କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରୁ ଆଜି 243 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦ୍ୱିତୀୟ ଡୋଜ୍ ଟିକା ପାଇଁ 51ଟି ସ୍ଥାନରେ କୋଭିଡ ଟିକା ଦିଆଯାଉଛି।
ଦେଖିବେ କି ଆଜି ଆମର ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆମର 200 କ୍ରସ୍ କରିଛି। 243ଟି ପଜିଟିଭ୍ କେସେସ୍ ଆଜି ଆମର ଡିଟେକ୍ଟ ହେଇଛି ଏବଂ ସେଇଟା 243 ହେଲା ପରେ ଆମର ଜିଲ୍ଲାରେ ଆପଣଙ୍କର ଆକ୍ଟିଭ୍ କେସେସ୍ ଯେଉଁଟା ସେଇଟା 1104ରେ ପହଞ୍ଚି। ଆଉ ଏଇ 1104 ଭିତରେ ଯେଉଁଟା ଆମେ ବି ଆରଥର ଆଣ୍ଟିସିପେଟ୍ କରିଥିଲୁ ଯେ ଆପଣଙ୍କର ରାଜନଗର, କେନ୍ଦ୍ରାପଡ଼ା ଏବଂ ଡେରାବିଶ ଏଇ ତିନିଟା ବ୍ଲକରେ 500ରୁ ଅଧିକ କେସ୍ ଅଛି। 1104 ଭିତରୁ ଆମେ ଯଦି ଦେଖିବା, ଦୁଇଟା କଣ୍ଟେନମେଣ୍ଟ ଜୋନ୍ ବି କରାହେଇଛି ଏକ୍ସଟ୍ରା, ଯେଉଁଟା ଆପଣଙ୍କର ଜଳକଣା ମହାକାଳପଡ଼ା ସେଠୁ ଅଧିକ କେସେସ୍ ବାହାରିଲା ଏବଂ ଆପଣଙ୍କର ବଗଡ଼ା ପଞ୍ଚାୟତ ଯେଉଁଟା କେନ୍ଦ୍ରାପଡ଼ା ତାର ଗୋଟେ ପୋର୍ସନକୁ ବି ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ସେଠି କଣ୍ଟାକ୍ଟ ଟ୍ରେସିଂ ବି କରାହେବ।